ନିରାମୟ ଔଷଧ ବିତରଣ କେନ୍ଦ୍ରରେ ଏକ୍ସପାଏରି ମେଡିସିନ। ଆଜି ବରଗଡ଼ର ପୁରୁଣା ମୁଖ୍ୟ ଚିକିତ୍ସାଳୟର ନିରାମୟ ଔଷଧ ବିତରଣ କେନ୍ଦ୍ରରୁ ଆସିଛି ଏକ ସାଂଘାତିକ ଅଭିଯୋଗ। ସୁକାନ୍ତ ସୁନା ନାମକ ଏକ ରୋଗୀ ବରଗଡ଼ର ମୁଖ୍ୟ ଚିକିତ୍ସାଳୟକୁ ଆସିଥିଲେ। ତାଙ୍କର ଗୋଡ଼ରେ ଏକ ଅସୁବିଧା ହେତୁ ଡାକ୍ତରଙ୍କ ପରାମର୍ଶରେ ନିରାମୟ ଔଷଧ ବିତରଣ କେନ୍ଦ୍ରରୁ ଗୋଟିଏ ମଲମ ନେଇଥିଲେ ଏବଂ ସଙ୍ଗେ ସଙ୍ଗେ ଦେଖିବାକୁ ପାଇଥିଲେ ମଲମର ଏକ୍ସପାଏରି ଅବଧି 20 ଜୁଲାଇ 2020ରୁ ଶେଷ ହୋଇଗଲାଣି।
ମୁଇଁ ସୁକାନ୍ତ ସୁନା, ଆମର ଖଲିଆପାଲି ପଞ୍ଚାୟତ, ଖଲିଆପାଲି ଗାଁ। ଆଉ ମୋର ଟିକେ ଘା ବାହାରିଥିଲା ବେଲେ ଏଇଟା ସରକାରୀ ହସ୍ପିଟାଲ ଯାଇଥିଲି, ଘା ନାଇଁ ଛାଡ଼ୁଥାଇ ବୋଲେ ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ କିଛି ଲେଖିଦଉନ ଆଜ୍ଞା, ମେଡ଼ିସିନ୍ କିଛି ଭଲଟା ଦିଅନ୍ତୁ ବୋଲିକିରି କହିଲେ। ବୋଲେ ଏଇଟା ଅଏଣ୍ଟମେଣ୍ଟ ମାନେ ଆଉ ମେଡ଼ିସିନ୍ ଗୁଡ଼ା ଦେଇଛି। ତାପରେ ସେ ଲେଖିଦେଲେ ପ୍ରେସକ୍ରିପସନ୍, ସେ ଆଇଲି ଆଉ ମୁଇଁ ଔଷଧ ନେଲି। ସେ ଔଷଧ ଯେତେବେଳେ କ୍ରିମ୍ ଦେଖିଲି, ସେ କ୍ରିମ୍ରେ ଆମର ଦେଖିଲୁ ଯେ ମାନେ 20ର ସେଟା ଜୁନ୍ରେ ସରିଗଲାନ। ବୋଲେ ମୁଇଁ ଏଇଟା ଆମର ବାବୁକୁ ଟିକେ ପଚରାଲି, ଏଇଟା କେନ୍ତା ଏକ୍ସପାୟରି ଡେଟ୍ ମୋତେ ଦେଇଛନ୍ ବୋଲିକିରି କହିଲି। କିଏ କିଛି ନାଇଁ କହିଲେ, ଯ ତମେ ଲଗାବ ବୋଲିକିରି କହିଲେ। ତାପରେ ମୁଇଁ ଦେଖିଲି ଯେ ଏକ୍ସପାୟରି ଡେଟ୍ କେନ୍ତା କିରି ଏଇଟା ଦଉଛେ ବୋଲିକିରି କହିଲି। ବୋଲେ ସେମାନେ ଯେନ୍ଟା ଅଛେ ସେଟା ଦଉଛନ୍ ବୋଲିକିରି କହିଲେ। ଲୋକମାନେ ଠକେ ପଡ଼ୁଛି ମାନେ ଠକୁଥିବେ।
ସେ ତୁରନ୍ତ ସିଡିଏମ୍ଙ୍କ ପାଖରେ ଅଭିଯୋଗ କଲେ। ସିଡିଏମ୍ଓ ଘଟଣାସ୍ଥଳକୁ ଆସି ମେଡିସିନର ଯାଞ୍ଚ କରି ତଦନ୍ତ କରି ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ହଁ, ମୁଁ ଡକ୍ଟର ଅରୁଣ କୁମାର ପାତ୍ର, ସିଡିଏମ୍ଓ ବରଗଡ଼। ଅଏଣ୍ଟମେଣ୍ଟ ଦେଇଛନ୍ତି, ଏକ୍ସପାୟରି ମେଡ଼ିସିନ ଟିକେ ମାନେ ଜୁନ୍ରୁ ଏକ୍ସପାୟରି ହେଇଛି, ସେ ଭୁଲରେ ସେମାନେ ସେପାରେଟ୍ ନ କରିକି ଦେଇଛନ୍ତି। ଏଇଟା ବହୁତ ଭୁଲ କଥା, ଏମିତି ସେମିତି କରିବା କଥା ନୁହେଁ। ଆମେ ତାଙ୍କ ଉପରେ ବିହିତ କାର୍ଯ୍ୟକ୍ରମ ପଦକ୍ଷେପ ନେବୁ। ସେଇଟା କିଏ କିଏ ଅଛନ୍ତି ଏବଂ ସେଇଟା ଆଗକୁ ଯେମିତି ରିପିଟ୍ ନ ହେବ, ସେଗୁଡ଼ା ଆମେ ଯେମିତି ହେଲେ ସେଗୁଡ଼ାକ ସବୁ ସେମିତି ଷ୍ଟକ୍ ଯେଉଁଗୁଡ଼ା ବାହାର କରିଦେବେ ଯଦି ସେଟା ସର୍ଟ ଏକ୍ସପାୟରି ଅଛି।
କେତେ ସଠିକ୍ ଷ୍ଟକ୍ ଅଛି ସାର୍, କହିପାରିବେ?
ନା, ସେଠି ତ ଯାଞ୍ଚ ନ କଲେ କହିହେବନି। ଯାଞ୍ଚ କଲା ପରେ।
ନା, ଆଜି କୋଉ ମେଡିସିନଟା ଏକ୍ସପାୟରି ବାହାରି?
ଗୋଟେ ସିଲଭର ସଲଫାଡାଇଜିନ୍ ଅଏଣ୍ଟମେଣ୍ଟ।
କ'ଣ ହେଇଥିଲା ସେଟା?
ସେଇଟା ମାନେ ଅଲଗା ସାଙ୍ଗରେ ମିଶି ଯାଇଥିଲା ଏବଂ ସେ ଭୁଲରେ ଦେଇଦେଇଛି।
କାହାକୁ ଦେଇଥିଲେ?
ଗୋଟେ ପେସେଣ୍ଟକୁ ଦେଇଛି ଏବଂ ସେମାନେ ଏଇଠି କାଉଣ୍ଟର ପାଖେ ଦେଖିକି ସେଟା।
ସେ ମେଡିସିନ ଖାଇଛି କି?
ନା, ଖାଇ ନାହାନ୍ତି, ଅଏଣ୍ଟମେଣ୍ଟ ମଲମ।
ଲଗେଇଛି?
ନା, ଲଗେଇବି ନା।
କିଛି ସାଇଡ୍ ଏଫେକ୍ଟ ହେବ କି ସେଟା ଲଗେଇଲା?
ନା, ଲଗେଇବା କଥା ନୁହେଁ। ସେଇଟା ସବୁଗୁଡ଼ା କ'ଣ ଯେତେ ଅଏଣ୍ଟମେଣ୍ଟ ଗୁଡ଼ାକ ଯେବେ ଏକ୍ସପାୟରି ଅଛି, ସେଇଟା ତାପରେ ୟୁଜ୍ କରିବା କଥା ନୁହେଁ। ଭୁଲ କରିଛି ଏବଂ ସେ ପାଇଁ ଆମେ ବିହିତ କାର୍ଯ୍ୟାନୁଷ୍ଠାନ। ଧନ୍ୟବାଦ।
Thank you.
ଆମର ଜଣେ ଭାଇକୁ ଯେତେବେଳେ ସେ ଡକ୍ଟର ପ୍ରେସକ୍ରିପସନ୍ ଧରିକରି ଦେଇଛନ୍, ନିରାମୟରେ ଯେନ୍ଟା ସରକାରୀ ହସ୍ପିଟାଲ, ଆମର ମୁଖ୍ୟ ଜିଲ୍ଲା ହସ୍ପିଟାଲରେ ତାଙ୍କୁ ଏକ୍ସପାୟରି ଡେଟ୍ର ମେଡ଼ିସିନ ଦିଆଗଲା। ତ ହସ୍ପିଟାଲ ତ ବରଗଡ଼ର ହସ୍ପିଟାଲ ଆପଣ ଜାଣୁଛନ୍, ଇତିହାସ ସୃଷ୍ଟି କରିଗଲାନ। ହସ୍ପିଟାଲକେ ନେଇକରି ସବୁବେଳେ ଆନ୍ଦୋଳନ ଚାଲିଛି। ହସ୍ପିଟାଲର କୌଣସି ସୁବିଧା ଲୋକେ ପାଇ ନାଇଁ ପାରବାର୍। ବରଗଡ଼ ଲାଗି ଗୋଟେ ବହୁତ ବଡ଼ ଦୁର୍ଭାଗ୍ୟର କଥା ଯେ ଆଜି ହସ୍ପିଟାଲରେ ଠିକ୍ ଅଛେ, ଆଜି ସେଟା ଗୋଟେ ମଲମ ଥିଲା, କିନ୍ତୁ ଆଗାମୀ ଦିନରେ ଇ ପ୍ରେସକ୍ରିପସନ୍ ଡକ୍ଟରମାନେ ଯେନ୍ ପ୍ରେସକ୍ରାଇବ୍ କରୁଛନ୍ ଆର୍ ନିରାମୟ ଭଳିଆ ଜାଗାରେ ଯଦି ଏକ୍ସପାୟରି ଡେଟ୍ର ମେଡ଼ିସିନ ଲୋକେ ସେଠିକେ ଆଏସନ୍, ମେଡ଼ିସିନ ପାଇପାରମୁ ବୋଲିକରି ଆଏସନ୍, ସେখানে ଯେତେବେଳେ ଏକ୍ସପାୟରି ଡେଟ୍ର ମେଡ଼ିସିନ ସେମାନେ ନେଇକରି ଖାଇବେ, ତ ଆଗାମୀ ଦିନରେ ନିଶ୍ଚିତ ରୂପରେ ସେଟା ଗୋଟେ ବହୁତ ଭୟାନକ ପରିସ୍ଥିତି ସୃଷ୍ଟି ହେବ।
ବର୍ତ୍ତମାନ ଆମେ ଅଛୁ ବରଗଡ଼ର ପୁରୁଣା ମୁଖ୍ୟ ଚିକିତ୍ସାଳୟ ପାଖରେ। ବର୍ତ୍ତମାନ ଗୋଟେ ରୋଗୀ ନିରାମୟ ଔଷଧ ଦୋକାନକୁ ଆସିଥିଲେ ଏବଂ ସେଠାରେ ଗୋଟେ ତାଙ୍କର ଗୋଡ଼ ଖଣ୍ଡିଆ ଥିବାରୁ ଗୋଟେ ମଲମ ମାଗିଥିଲେ ଏବଂ ସେ ମଲମ ପରେ ସେ ଦେଖିଲେ ଏକ୍ସପାୟରି ହେଇଛି। ଦେଖନ୍ତୁ, ସେ ମଲମର ଏକ୍ସପାୟରି ହେଉଛି ଆପଣଙ୍କର ଜୁଲାଇ 2018ରୁ ଏକ୍ସପାୟରି ହେଉଛି ଜୁନ୍ 2020। ବର୍ତ୍ତମାନ ହେଉଛି ଆପଣଙ୍କର ନଭେମ୍ବର ମାସ। ଆପଣ 6 ମାସ ବିତି ଯିବା ସତ୍ତ୍ୱେ ବି ସେ ମେଡ଼ିସିନ କିପରି ଦେଲେ ରୋଗୀ? ବର୍ତ୍ତମାନ ତାଙ୍କ ଘରେ ଦେଖିଲେ ଏବଂ ସେ ତା ମେଡ଼ିସିନକୁ ଆଉ ବର୍ତ୍ତମାନ ରୋଗୀଙ୍କ ଆମେ ସାଙ୍ଗରେ ଆଣିଛୁ, ଆଣିକିରି ସିଡିଏମ୍ଙ୍କ ପାଖକୁ ଗଲୁ। ସିଡିଏମ୍ ତତ୍କ୍ଷଣାତ୍ ଆସି ନିରାମୟ ମେଡ଼ିସିନ ଦୋକାନକୁ ଆସିଲେ ଏବଂ ଯିଏ ମେଡ଼ିସିନ ଦେଇଛି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି ପ୍ରତିଶ୍ରୁତି ଦେଲେ। ଏବଂ ଦେଖିବାକୁ ବାକି ରହିଲା ସେ କାର୍ଯ୍ୟାନୁଷ୍ଠାନ ସିଡିଏମ୍ କେବେ ନେବେ ଆଉ କ'ଣ ପ୍ରତିଶ୍ରୁତି ଦେଉଛନ୍ତି। ଯଦି ଆଗାମୀ ଦିନରେ ତାଙ୍କ କାର୍ଯ୍ୟାନୁଷ୍ଠାନ ନ ହେଉଛି, ଆଗାମୀ ଦିନରେ କଂଗ୍ରେସ ତରଫରୁ ରାଜରାସ୍ତାରେ ଓହ୍ଲାଇବ ବୋଲି ତାଙ୍କ ପକ୍ଷରୁ ସୂଚନା ଅଛି। ଆମେ ସିଧାସଳଖ ଯୋଡ଼ି ତାଙ୍କ ପାଖରେ ସେଇ ରୋଗୀ, ତାଙ୍କର ସିଧାସଳଖ ପଚାରିବା ଯେ କ'ଣ ଆକ୍ଚୁଆଲି ହେଇଛି। ଆଜ୍ଞା, ଆପଣ ପରିଚୟ ଦେବେ?
ମୋ ନାଁ ସୁକାନ୍ତ ସୁନା ଆଜ୍ଞା, ଖଲିଆପାଲିରୁ ଆଇଛି, ପାଖ ଗାଁର। ଆଉ
କ'ଣ ଆପଣଙ୍କର କ'ଣ ଦେଖିଲେ ମେଡ଼ିସିନ?
ମାନେ ଗୋଡ଼ଟା ଟିକେ ଖଣ୍ଡିଆ ହେଇଥିଲା ତ, ଟିକେ ମାନେ ବାଜି ଯାଇଥିଲା ଗାଡ଼ି, ତ ସେଟା ଆସିକିରି ଦେଖାଦେଇ ଡକ୍ଟର ଦେଖିଦେଲେ ପ୍ରେସକ୍ରିପସନ୍ ଆଉ ଔଷଧ ଲେଖି ଦେଇଛନ୍ ଆର୍ କ୍ରିମ୍ଟେ ଦେଲେ। କ୍ରିମ୍ ବି ଲେଖା ହେଇଥିଲା, ଭଲ୍ କ୍ରିମ୍ଟେ ଦେଲେ। କିନ୍ତୁ ଦେଲେ ଯେତେବେଳେ ମୁଇଁ ଦେଖିଲି କ୍ରିମ୍ ଗୋଟେ ଦେଇଛନ୍ ଆର୍ ମେଡ଼ିସିନ୍ ଦେଇଛନ୍ ଖାଇବାର୍ ଲାଗି। ଆଉ ଯେତେବେଳେ କ୍ରିମ୍ ଘରକେ ଗଲି।
ଆର୍ କ୍ରିମ୍ ଲଗାମି ଯେତେବେଲେ ବୋଲିକିରି କହିଲି, କ୍ରିମ୍ଟା ତାର୍ ମାନେ ତାର୍ ଏକ୍ସପାୟରି ଡେଟ୍ ସରିନି। ତାପରେ ମୋତେ ଗୋଟେ ଡର ଲାଗଲା ଯେ ସରକାରୀ ବଡ଼ ହସ୍ପିଟାଲ ଆର୍ ସେନୁ ମୋତେ ଗୋଟେ ଏକ୍ସପାୟାର୍ଡ଼ କ୍ରିମ୍ ଦେଇଛନ୍ ଲଗାବାର୍ ଲାଗି, ମୋର୍ ଘା ବଢ଼ିଯିବା ବୋଲିକିରି ଆସିକିରି ଇନ ମୋର୍ ଭାଇମାନଙ୍କୁ ଯେତେବେଲେ କହିଲି, ଭାଇମାନେ ମୋତେ କହିଲେ ଯ କେନୁ ବାବୁ କର ବୋଲିକିରି କହିଲେ। ମୁଇଁ କହିଲି ଏଇଟା ଏକ୍ସପାୟାରି ମେଡ଼ିସିନ୍ ଦେଇଛ, କେନ୍ତା ନାଇଁ ଜାଣିଲା କେନ୍ତା ବୋଲିକିରି।
ତ ଆପଣଙ୍କ ଦାବି କ'ଣ ହେଉଛି ଆପଣଙ୍କର ଆଗକୁ?
ଆଗକୁ ଦଉଛି ବୋଲେ ଆମେ ଶିକ୍ଷିତ ଲୋକ ଯଦି ଠକି ପଡ଼ୁଛୁ ଆଜ୍ଞା। ଆମର ଯେନ୍ ଅଛନ୍, ଯେନ୍ମାନେ କିଛି ପଢ଼ା ଲିଖା ଟିକେ ନାଇଁ ଜାଣୁଥିବେ, ସେମାନଙ୍କୁ କେନ୍ତା ଏମାନେ ଠକୁଥିବେ। ଆର୍ ଯେନ୍ ସ୍ୱାସ୍ଥ୍ୟ ଅବସ୍ଥା ଏମାନେ ପୁରା ଅବହେଳା କରୁଛନ୍। ଆମେ ଗାଁ ଗହଳିନୁ ଆସୁଛୁ ବୋଲିକିରି ଭାବିକିରି ବୋଇଲେ ସେ ପୁରା ଅବହେଳା କରୁଛନ୍। ଆଗକେ ଆମେ ଚାହୁଁଛୁ ଯେ ଭଲ୍ ମାନେ ସ୍ୱାସ୍ଥ୍ୟ ପ୍ରତି ମାନେ ଧ୍ୟାନ ଦେବାର କଥା, ଡକ୍ଟର ଭଲ୍ କେୟାର କରବାର କଥା, ମେଡ଼ିସିନ ଭଲ୍ ଦେବାର କଥା ବୋଲିକି ଆମେ।
ସରକାରଙ୍କର କୋଟି କୋଟି ଟଙ୍କା ଚିକିତ୍ସାଳୟ ଖର୍ଚ୍ଚ ବେଳେ ଇଏ ବାସ୍ତବ ଚିତ୍ର ଆପଣଙ୍କୁ ଆମେ ଦେଖାଉଛୁ, କେମିତି ଏକ୍ସପାୟରି ମେଡ଼ିସିନ ଦେଇ ସେମାନେ ଲୋକଙ୍କର ଉପରେ ବିପଦ ଅଛନ୍ତି। ବରଗଡ଼ରୁ ସୁଭାଷ ଦରାଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।